କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଆଣିଛି
କଣ?
ଅଣ୍ଟାରେ ବାନ୍ଧିବୁ, ଗୋଡରେ ବାନ୍ଧିବୁ, ଜମା ଘୁଷୁନି, ନହେଲେ ଯେତିକି ଲାଳ ଅଛି ସବୁ ତୋ ଉପରୁ ଖଣ୍ଡି।
ବାଳ ମୋର କଣ ହବ? ମୋର ପୁରା ଲମ୍ବା ଲମ୍ବା ବାଳ ଅଛି।
କାଟିଦେବି।
ଏ ମୋ ସେରା ଭାଇ, ତମେ କଣ ଏମିତି ଦେଖାଯାଉଛ?
ହଁ।
ପୁରା ଝଡି ଝଡି ଗଲଣି, ପୁରା ସେମିତି ଗଲଣି। ତମେ ସେଠି କଣ କରୁଥିଲ କି?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ କରି ରହିଲୁ, ହାତକୁ କରିଛି ବଳ।
ଏ ମା, ଏ ମା, ସେରା ଭାଇ, କାଇଁ ତମେ ଏମିତି କାଇଁ କରିଥିଲ? ମୁଁ କଣ ମରିଯାଇଛି କି? ତମେ ତମ ହାତକୁ ଯନ୍ତ୍ରଣା ଦଉଛ। ଏ ସେରା ଭାଇ, ଭାରି ଦୁଃଖରେ ଅଛି ତମ ମନରେ ମଇନା।
କଣ ହେଲା ଶଳା ବୁଢା କଣ ତତେ ଖୁସି ଦେଇପାରୁନି? 6 ବର୍ଷ ହେଲା ବୁଢା ପାଖରେ ରହିଲୁ, ଶଳା 10 ଜଣ ପିଲା ହବା କଥା କଣ ଆଜି ଯାଏଁ ତମ ଘରେ ଶୁଭିନି?
ସେରା ଭାଇ, ତମକୁ କଣ କହିବି?
ହଁ,
ସେ ବୁଢାକୁ ପୁରା ଯେତେ ପ୍ରକାର ତେଲ ଦେଲି, ସେ ଜମା ଖଟି ପାରୁନି। ସଲାଣ୍ଡ, ପୋଲାଣ୍ଡ, କଲାଣ୍ଡ, ହଲାଣ୍ଡ, ସବୁ ପ୍ରକାର ତେଲ ଦେଲି, ତଥାପି ସେ ବୁଢା ଜମା ଖଟି ପାରୁନି।
କଣ ହେଲା? ପୋଲାଣ୍ଡ, ସଲାଣ୍ଡ, ହଲାଣ୍ଡ, ତାପରେ ବି ଉଠିଲାନି? ତାହେଲେ ଗୋଟେ କାମ କଲୁନି ଭାଇ, କଣ ଜସ୍ମିନ ପରା ଖଣ୍ଡ ଉଠେଇଦବା। ଏଇଠି ଗେଲି, ଆଇଲୁ ଆଇଲୁ।
କଣ କହୁନ?
ଶଳା କଣ ବୁଢାର ସାପ ଅଛି ଯେ ଉଠିବ? ସେ ପରା ମରିଗଲାଣି। ମଲା ସାପକୁ ଯେତେ ଡମ୍ବରୁ ବଜେଇଲେ କଣ ଉଠେ? ଏଇ ସେଇଥିପାଇଁ ପରା ସୁପ୍ରିମ କମ୍ପାନୀ ପାଇପ ବାହାର କରୁଛି। ଏମିତି ଜାଗାରେ ଖୁନ୍ଦିବି, ଶଳା ଥପ ଥପ ବାହାରିଥିଲେ ଗବ ଗବ ହେଇ ବାହାରିବ।
କଣ ଏଇଠି?
ନା ନା, ତୁ ଯୋଉଠି କହିବୁ ସେଇଠି ଏମିତି ଖୁନ୍ଦିବି, ଶଳା ଥପ ଥପ ହେଇ ବାହାର କରିବ।
ଏ ମା, ତାକୁ ଜଲ୍ଦି ଖୋଲ, ମୋ ଦେହରେ ପ୍ରବଳ ଶୋଷ।
କଣ ହେଲା? ହେଇଠି ଗେଲି, ତୋ ଆଖି ଦେଖି ମୁଁ ଜାଣିପାରୁଛି ତୁ ଧୀରେ ଧୀରେ ସାଉଥ ହେଇଗଲୁ। ତୁ ମୋ ନିଆଁକୁ ନିଭା, ମୁଁ ତୋ କନ୍ୟା। ଓହୋ,
ଏ ମା, ଖୋଲ, ମତେ ପ୍ରବଳ ଶୋଷ ହେଇଗଲାଣି।
ହଉ, ସମ୍ଭାଳ ସମ୍ଭାଳ। ଏଇଠି ଗେଲି, ଦେଖିଲୁ ଦେଖିଲୁ କୋଉଟା ଫିଟିଙ୍ଗ ହବ ତତେ।
ଏଇଟା ଜମା ଚଳିବନି।
ସାନଟା କଣ ଅଛି ଲୋ ମା?
ନାଇଁ, ଏଇଟା ଚଳିବନି।
ଦେଖିଲୁ ଦେଖିଲୁ ଏଇଟା
ଏଇଟା ବି ଚଳିବନି।
ଟିକେ ବଡ।
ନାଇଁ ମା, ଚଳିବନି।
ହଉ, ଦେଖିଲୁ ଦେଖିଲୁ ଏଇଟା।
ସେ ଶଳା ଆମ ଗାଁ ଶିବା ମିସ୍ତ୍ରୀ କହିଥିଲି ଗୋଟେ ଭଲ ଲାଟ୍ରିନ୍ ସଫା କରିବା କାରିଗରଟେ ପଠେଇବ। ଶଳାଟା ପଠେଇଛି କି ନା ନାଇଁ କିଛି ଜଣା ପଡ଼ିଲାନି। ଯାଇ ଦେଖେ ଘର ଭିତରେ କିଏ ଅଛି ନା କଣ। ଶଳା ଘର ଭିତର ପଟୁ କଣ କବାଟ ଦିଆହେଇଛି? ଏ ଘର ଭିତରେ କିଏ କଣ ଅଛି ନା ଶଳା ମିସ୍ତ୍ରୀ ପାଇପ୍ ଫିଟିଂ କରୁଛି ନା କଣ କରୁଛି? ଶଳା ପାଇପ୍ ଫିଟିଂ କଲେ ତ ଖସ ଖସ ସାଉଣ୍ଡ ହବ। ଶଳା ଏମିତି ଗୋଟେ କଣ ଅ, ଉ, ଅ। ଗେଲି, ଗେଲି ନା। ଶଳା କବାଟ ଖୋଲୁଛୁ ନା ନାଇଁ? ଭିତର ପଟୁ କଣ କବାଟ ପକେଇଛୁ? ଗେଲି, ଗେଲି ଲୋ। କିଛି କରନା, ସ ସ ସ। ଶଳା ବଜାତି ନାଇଁ ନା, କବାଟ ଖୋଲୁଛୁ ନା କେରକେର କରି ପିଟିଲା।
ତମ ପାଇପ ଏତେ ଢିଲା, ଶଳା ଯେତେ ଟେପ ମାରିଲେ ବି ରହୁନି। ମୁଁ କଣ କରିବି ଯେ?
ଶଳା ସେ ପାଇପ୍ ବାଲା ପାଇପ୍ ଫିଟିଂ ଆର
ଚିନ୍ତା କରେ।
କଣ କରିବି?
ମୁଁ ଗୋଟେ କଣ ଗୋଟେ ଭାବୁଛି। ଗୋଟେ କାମ କର, ତୋର ତ ବଡ ଫଟାକ ଜାଗାଟା ଅଛି, ସେଇଠି ହ୍ୱାଇଟ ସିମେଣ୍ଟ ମାରିଦେ। ମୁଁ ଯାଉଛି ଭିତରେ କଣ ଗୋଟେ ଭାବୁଛି, ଆସୁଛି।
ଗେଲି, ଗେଲି ଲୋ, ଗେଲି। ଆଉ ପୁରା ଭିତରେ
କାହିଁକି ସେ କବାଟକୁ ବାଡ଼ଉଛ? ଯାଉଛି ଯାଉଛି, ରୁହ।
ଲୋ ଗେଲି, ଗେଲି ଲୋ। ହେଲେ ଘର ଭିତରେ କଣ କରୁଥିଲୁ? ହେଲେ ତୋର ଏମିତି କଣ ପାଣି ସର ସର ବହୁଛି? ହଁ, ପାଣି ସର ସର ବହିଗଲାଣି, ଏ ବିଲ ସର ସର ବହିଗଲାଣି, ସଲସଲ ଲାଗେ ଗଲ ଗଲ ଲାଗେ କାନି ମୋର କୁଣ୍ଡେଇଲାଣି, ସଲସଲ ଲାଗେ ଗଲ ଗଲ ଲାଗେ ହେଲାଣି।
ବାଳନା।
ବାଳ କଣ ବାଳ? ଶଳା କୋଉଠି ଗୋଟେ ଗ୍ୟାସ ଭଳିଆ ଗନ୍ଧ ଆସୁଛି ରେ। ଆଉ ତୋ ଦେହ ପା ଗାଉଛି ନା? ଏଇଲୋ, କୋଉଠି ଗୋଟେ ପଚା ବାଲିଆ କୋଇଲା କୋଇଲା ଗନ୍ଧ ଆସୁଛି। ଶଳା ଘର ଭିତରେ କଣ କରୁଥିଲୁ? ଗଜାତି ମାଇକିନା ସତ କଣ
ରୁହ, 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 କହୁଛି କହୁଛି। ମୁଁ ନୁହଁ,
କହୁନୁ।
ମୁଁ ପରା ଗୁରୁନି ଗୋପାଳଙ୍କ ସେବା କରୁଥିଲି। ମତେ କହିଛନ୍ତି ସିଏ ମତେ ପୁଅଟିଏ ଦେବେ।
ଶଳା କଷ୍ଟ ମୁଁ ପଡିବି, ସିଏ ଦେବେ କି? ଗୁରୁନି ଗୋପାଳ ତୁ କଣ ପାଇଁ ସେବା କରୁଥିଲ? ପୁଅ ଦେବା ଲୋକ ମୁଁ। ଆଲୋ ଆ, ତତେ ମୁଁ ପୁଅ ଦେବି। ଆଲ ଆଲ।
ଏ ରୁହ ବା, ତମର ଆଉ ଅଛି?
କଣ?
ତମର ବଳ ଅଛି?
କଣ କହିଲୁ?
ଖଟି ପାରୁଛ?
ମୋର ବଳ ନାହିଁ।
କହିଲେ
କଣ ଭାବିଲୁ ଲୋ ମତେ? ଆଲ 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 ଆଲ।
ଏ ନା ନା ନା, ମୁଁ ଜମା ନେଇପାରିବିନି।
କଣ କହିଲୁ? ନେଇପାରିବୁନୁ?
ନା।
ଲୋ ଗେଲି, ତୁ ଜମା ମନ ଦୁଃଖ କରେ ନା। ତୁ ଯଦି ମନା କରିବୁ, ତୁ ସେ ଗୁରୁଣୀ ଗୋପାଳଙ୍କ ସେବା କରୁଛୁ, ତୋର ଯଦି ପୁଅଟିଏ ନ ହବ ତାଙ୍କ ମନରେ କଷ୍ଟ ଲାଗିବନି? ଆଲ, ମୁଁ ତ ଗୋଟେ ପୁଅଟିଏ ଦେବି।
ମୁଁ କହୁଛି ପରା ନେଇପାରିବିନି। ମୁଁ ପରା ଏଇ ସାଙ୍ଗେ ସାଙ୍ଗେ ନେଇପାରିବିନି।
କଣ କହିଲୁ? ଶଳା ତୁ ସାଙ୍ଗେ ସାଙ୍ଗେ ନେଇଯିବୁ? ଶଳା ମୁଁ ତ ଘରେ ନଥିଲି, ତତେ କିଏ ଦେଲା? କେମିତି ଦେଲା? ନା ନା, ସତ କଣ, କେମିତି ଦେଲା? ଶଳା ଆଣ୍ଠେଇକି ଦେଲା ନା ପେଟେଇକି ଦେଲା ନା ପଛ ପଟେ ନା ଆଗ ପଟେ ପାଟି ପଟେ, କେମିତି ଦେଲା? ସତ କହ ଶଳା, ନହେଲେ ମାରିବ କେରେ କେରେ।
ଏ ରୁହ, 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 ରୁହ। ମୁଁ କହୁଛି କହୁଛି। ମୁଁ ନା ଗୁରୁନି ଗୋପାଳଙ୍କ ସେବା କରିଛି। ସିଏ ମତେ ଗୋଟେ ବିଭୂତି ଦେଇଛନ୍ତି। ସେ ବିଭୂତି ଖାଇଲେ ମୋର ପୁଅଟିଏ ହବ।
ଶଳା ଭଲ କଥା। ତୁ ଗୁରୁଣୀ ଗୋପାଳଙ୍କ ସେବା କରୁଛୁ, ତତେ ବିଭୂତି ଦେଇଛନ୍ତି, ଆଉ ସେତିକିରେ ମୋର ଖାଲି ଟିକେ ପାଦୁଅ ପକେଇଦେଲି, ଆଉ ତୋର ପୁଅଟି ହବା ସୁନିଶ୍ଚିତ। ଆଉ ତ ଆ, ତତେ ମୁଁ ଆଜି ଗୋଟେ ପୁଅଟେ ଦେବି, ଆ।
ଜମା ହବନି। ମୁଁ ତମ ପାଖରୁ ଜମା ନେଇପାରିବିନି।
କଣ?
କହିଲି ପରା ମୁଁ ନେଇପାରିବିନି।
କଣ କହିଲୁ? ନେଇପାରିବୁନି? ଶଳା ରାତିରେ ହେଲେ ନାଇଁ ବୋଲ ଦଉଛୁ, ଦିନରେ ହେଲେ ନାଇଁ ବୋଲ ଦଉଛୁ। ଶଳା ମୁଁ ତ ଗୋଟେ ହେଲେ ରାତିରେ ଅନ୍ଧାର କଣା, ସକାଳୁ ଶଳା ରାତିରେ ତୋ ପାଖରେ ଶୋଉଛି, ହେଲେ ଅଣ୍ଡାଳି ଅଣ୍ଡାଳି କିଛି କରିପାରୁନି। କିଛି କରୁଛୁ? କିଛି କରିପାରୁନି।
ମୋ କଥା ବୁଝ।
ସକାଳୁ ଉଠିଲାକୁ ଦେଖୁଛି ଶଳା କାନ୍ଥ ବାଡି ସବୁ କଣା କରି ପକେଇଥାଉଛି। ଆଉ ସକାଳୁ ଉଠିଲା ଦେଖୁଛି ଶଳାକୁ ପୁଣି ତକିଆ ଧରି ଶୋଇଥାଉଛି। ନହେଲେ ତତେ ଭାବି ଶୋଉନି ନା।
ଏ ରୁହ, ଆଉ ଲୋ।
ମାଇ କୁକୁର ଧରି ଶଳା ଶୋଇଥାଉଛି ଏଇଠି।
କଣ?
ଶୁଣ, ଟିକେ ଶୁଣ। ମୁଁ ସକାଳୁ ନଇକି ଗାଧେଇ ଗଲା ବେଳେ ଶଳା ସେ କୁକୁର ଯାକ ମତେ ଟିକେ ଚାହିଁଲା।
ଆଉ ଭୁକିବେନି?
ହଁ?
ତମର ଯୋଉ ଅବସ୍ଥା, ଯିଏ ନାହିଁ ସିଏ ପରା ଭୁକିବ।
ଆଳ, ମୁଁ ତତେ ଗୋଟେ ଟେଙ୍ଗେ ଟେଙ୍ଗେ ଷ୍ଟାଇଲ ଛୁଆଟେ ଦେବି, ତୁ ଆଳ ଜମା ମନ ଆଳ।
ହରି ଓମ୍ ନମଃ ଶିବାୟ।
ଇଏ କଣ ଛଟପଟ ହଉଛି? ଏଇରେ ଖୋଲିଗଲା କି ଆଉ?
କଣ? ତମକୁ ଆଉ କିଛି ଦେଖାଉନି, ବୁଝିଲ? ସବୁ ଓଲଟା।
ନାଇଁ ନା, ମୁଁ ଭାବିଲି ତଳେ ଜମା ଖୋଲିଗଲା ପୁଣି କୋଉଠି।
ହଁ।
ବୋଲେ ଏମିତି ବାବାକୁ ଖୁଆଉନଥିଲି ନା କଣ ତ ପକେଇକି ହେଲେ ଗେଲି।
ହଁ। କଣ ଲୋ?
ତୁ ଯୋଉ ଶଳା ନାଇଁ ପଟେଇ ଡାକିଲୁ, ବାବା ବୋଧେ ଆମର ଠାକୁର ଗୋଟେ ପିତ୍ତଳ ମୂର୍ତ୍ତି ହୋଇଥିଲା। ଆଉ ତୋ ଡାକ ଶୁଣି ସିଧା ଜୀବନ୍ୟାସ ପାଇଁ ଗୁରୁଡି ଗୁରୁଡି ପଳେଇ ଆଇଲେ।
ଆଉ ମୁଁ ଭକ୍ତିରେ ଡାକିଛି ଟି।
ନାଇଁ ନା, ପେଟ ପେଟ ଗେଞ୍ଜ ତାକୁ, ଗେଞ୍ଜ ଗେଞ୍ଜ ତାକୁ।
ଏ ଶଳା, ଏ ବାବା କଣ କହିଲେ ମୋ ଗେଞ୍ଜ ତାକୁ, ଗେଞ୍ଜ ତାକୁ। ଶଳା କୋଉ ପଟେ ଗେଞ୍ଜି ଦେଇଛୁ ତାକୁ?
ହଁ, ତମକୁ ସବୁ ଓଲଟା କଥା ଆଉ।
ହେଲୋ କେଲି, ତୋର ବାବା ପୁରା ହିତ ଭିତରେ ରହିଯାଇଛନ୍ତି ଲୋ।
ବାବା କଣ କହିଲେ? କଣ? ଆଉ
ତୋ ଡାକ ଶୁଣି ବାବା ଆମର ଲାଟ୍ରିନ୍ କି ବୋଧେ ପଳେଇ, କୁଆଡେ ଦୁର୍ଗନ୍ଧ ହଉଛି।
ଆଉ ଯାଇ କଣ?
ଗେଲି, ତୁ ଯୋଉ ନାଇଁ ଫଟେଇ ଡାକିଲୁ, ବାବା ତୋର କଷ୍ଟ ସମ୍ଭାଳି ପାରିଲେନି। ଅ ଓ ଓ ଯୋଉ କଲୁନି, ବାବା ସିଧା ଝାଡା ଅଧା ବସିକି ପଳେଇ ଆଇଛନ୍ତି। ପାଣି ବାଲ୍ଟିରେ ଆଣିବୁ, ତାଙ୍କ ପଛରେ ଟିକେ ଶୌଚ କରିଦବୁ।
କିଲିକିଲା କିଲିକିଲା, ନାତିକି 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 ନାତିକି।
ଏ ଶଳା, ଏ ଗେଲି, ବାବା କଣ କହିଲେ ମତେ ନାଦିବେ ବୋଲି। ଶଳା ମୋ ଅବସ୍ଥା ତ ଦେଖୁଛନ୍ତି, ଶଳା ବାଘ ନ ଖାଇଲେ ମୋ 6 ମାସରେ ସରିବନି। ମୁଁ ଏତେ ଦୁର୍ବଳ, ମତେ କହୁଛନ୍ତି ନାଦିବେ। ମତେ ଯଦି ନାଦିବେ ମୁଁ ରହିବି? ମୋ ଠିଆରେ ଠିଆରେ ମରିଯିବି। ଆଉ ମୁଁ ଯଦି ମରିଯିବି, ତତେ ଛୁଆ କିଏ ଦବ?
ମୁଇଁ କିଣିଦେବି, ମୁଇଁ କିଣିଦେବି, ମୁଇଁ କିଣିଦେବି।
ଶଳା ହେଇଠି ବା ଗୁରୁଣ୍ଡି ଗୋପାଳ, ଆପଣ କଣ କହିଲେ ମୋ ସ୍ତ୍ରୀ କି ଛୁଆ ଦେବେ? ଆପଣ ଆସିଥିଲେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବେଶୀ ଧରି ଶହ ଶହ ଗୋପନାରୀଙ୍କ ସହିତ ରାସଲୀଳା କଲେ, ସେତିକିରେ ସମ୍ଭାଳି ପାରିଲେନି। ଏବେ ଆସୁଛନ୍ତି ମର୍ତ୍ତ୍ୟପୁରକୁ।
ହଁ,
ବୁଝିଲେ ଲ ମର୍ତ୍ତ୍ୟପୁର
ମୋର ହବ।
କିନା ସତେ କି ନା?
ହଁ ଲୋ, କି ସବୁ ଜାଣିଲୁ, ମୋର ପୁଅ ହବ।
ତୋର କି ସବୁ ନା? ଓ ତାହେଲେ ମୁଁ ବେକାର ତାହେଲେ ପ୍ରଭୁଙ୍କ ଉପରେ ରାଗୁଛି ତ, ତାଙ୍କ ତଳୁ ଉପର ପର୍ଯ୍ୟନ୍ତ ଚଢି ଯାଉଛି। ଆଉ ହେଇଟି ପ୍ରଭୁ ଗୁରୁଣ୍ଡି ଗୋପାଳ, ଆପଣ ଦ୍ୱାରିକାପୁରରୁ କଣ ଗଦା ଆଣିଛନ୍ତି ଦିଅନ୍ତି ବାବା, ଦିଅନ୍ତୁ।
ଆରେ କାଶିଆ, ଧୋତି ଗୋଲ, ଧୋତି ଗୋଲ, ଧୋତି ଗୋଲ।
ବାବା କହିଲେ ମୋ କଥା ବୋଲି ପଚରା ଦେଖିବେ ନା, ଏ ଦେଖିନା।
ବାବା କଣ ସେଇ କଥା କହିଲେ?
ଆଉ କଣ କହିଲେ?
ତମେ ତ ସବୁ କଥା ଓଲଟା ଆଉ।
ନାଇଁ ନା, ତୁ କହୁନୁ।
ବାବା କହିଲେ ଆ ଦେହରୁ ଗୋଟେ ତମେ ଖାଇବ, ଆଉ ଗୋଟେ ମୁଁ ଖାଇବି। ବାବା ଏ କଥା କହିଲେ।
ଆଚ୍ଛା, ବାବା ଏ କଥା କହିଲେ।
ହଁ।
ବାବା ବୃନ୍ଦାବନ ଯିବାକୁ ଚାହୁଁଛନ୍ତି।
କଣ ହେଲା?
ହେଇଟି।
କଣ?
ଇଲୋ ଗେଲି।
କଣ?
ବାବା ବୋଧେ ଆଉ ବୃନ୍ଦାବନ ଧରିକି ଯିବେ ଆଉ।
ନାଇଁ, ବାବା କହିଲେ ବାବାଙ୍କୁ 2000 କି 2500 ଦିଅ, ବାବା ବୃନ୍ଦାବନ ଯିବେ।
ଏଇଠି ପ୍ରଭୁ ଗୁରୁଣୀ ଗୋପାଳଙ୍କର ମୁଁ ପ୍ରବଳ ରାଗୁଥିଲି ଆଉ, ବୁଝିଲୁ? କିଛି ମୁଁ ଜାଣିନି, ମୁଁ ବାବାଙ୍କର ଖାଲି ଉପରେ ଚଢି ଯାଉଛି।
ଆଉ।
ହଉ, ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି ଲୋ, ରହ ଲୋ, ସ୍ୱପ୍ନ ଭଳିଆ। ବାବା ଗୁରୁଣୀ ଗୋପାଳ ମୋ ପଇସା ନେଇକି କଣ ବୃନ୍ଦାବନ ଯିବେ କି ଲୋ? ହଉ, ଗୁରୁଣୀ ଗୋପାଳଙ୍କର ଜୟ, ବାବା ଗୁରୁଣୀ ଗୋପାଳଙ୍କର ଜୟ ଜୟ।
ଏ ରୁହ ବା।
ଏ ଭିତରୁ ପଡିଯିବ ହାତ ଦେଖିକି। ହଁ, ମାରିଦେ ମାରିଦେ, ବାବାଙ୍କ ଭିତରକୁ ପଡିଯିବ, ମାରିଦେଲା। ଆଉ ଘିନା ଆଣିଲୁ, କବାଟ ଚପେଇ ଦେଇଛୁ ଆଉ।
ନା ପେରୁ ଗାଣ୍ଡ ମରା, ଗାଣ୍ଡ ମରା, ଗାଣ୍ଡ।
ଏଇଠି ପ୍ରଭୁ ଗୁରୁଣୀ ଗୋପାଳ, ଆପଣ କଣ କହିଲେନି? ଗାଣ୍ଡ ମରା, ଗାଣ୍ଡ ମରା। ଏଇଠି ପ୍ରଭୁ ଗୁରୁଣୀ ଗୋପାଳ, ଆପଣ ମୋର ପଇସା ନେଇଛନ୍ତି ସତ, ଆଉ ଦିଟା ଦେଇଗଲେ 8 ଇଞ୍ଚ କି 9 ଇଞ୍ଚିଆ ଦିଟା, ଏଟା କଣ ହବ ମୁଁ ଜାଣିନି, ମାତ୍ର କହିକି ଗଲେ। ଯଦି ଏହା ଖାଇ ଫଳପ୍ରଦ ତୋର ହେଲା ତ କିସ ଛୁଆ ଯଦି ହେଲା ମୁଁ ସେ କଥା ଭୁଲିଯିବି, ଯଦି ନ ହେଲା ମୁଁ ସ୍ୱର୍ଗତ ମହେନ୍ଦ୍ର ଦାସ ଟଙ୍କା 5000 ତୋର ମଝି ପକେଟରୁ କାଢି ସିଧା ବୃନ୍ଦାବନ ପଳେଇବି। ବାବାଙ୍କ ଯୋଉ ଆଠଟା ବଂଶୀ ଅଛି, ଅଷ୍ଟପାଟ ବଂଶୀ, ତାଇରୁ ଗୋଟେ ବଂଶୀ ମଝିଟା ହରଣ କଲି। ଏ ଗେଲି, ଆଇଲୁ ଆଇଲୁ। ଏ ଦିଟା ଭିତରୁ ତୋର କୋଉଟା, ମୋର କୋଉଟା?
ତମର କଣ ମନେ ନାହିଁ?
ନା, ମୋର ମନେ।
ତମେ ତ ବୁଝିପାରୁନ, ତମର ମୁଣ୍ଡ ନା ମୋ ବାହା।
ଖାଲି ସ୍ୱାମୀ କହିବୁ ମା ବା ଉ ଆ ଇ, କେତେ ସ୍ୱାମୀ କି ସ୍ୱାମୀ ଭଳିଆ ଦେଖିଲ ହେଇଲ। ଏଇଠୁ ତୁ କୋଉଟା ଖାଇବୁ, ମୁଁ କୋଉଟା ଖାଇଲା?
ମୁଁ ଖାଇବି ମେଲେ, ତମେ ଖାଇବ ଫିମେଲେ।
ଭଲ ହେଲା, ତୁ ଖାଇବୁ ମୋର, ମୁଁ ଖାଇବି